ସ୍ଥାନୀୟ ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ସାମ୍ବାଦିକ ସମ୍ମିଳନୀ। ସାଧାରଣ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ବ୍ୟବସ୍ଥାଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଥିଲେ ଜିଲ୍ଲାପାଳ ଅନୁପମ ଶାହ।
ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସେଇଥିରେ ଜଣାଇବାର ଥିଲା ଆମର grievance redressal system related to general election 2019। ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ସେଣ୍ଟର ଫଙ୍କସନାଲ ହେଇଗଲାଣି। ତାର ଲ୍ୟାଣ୍ଡଲାଇନ୍ ନମ୍ବର ହେଲା 06815222908 ଏବଂ ଗୋଟେ ଡେଡିକେଟେଡ୍ ମୋବାଇଲ ନମ୍ବର ମଧ୍ୟ ଦିଆହେଇଛି 8895949994। ସେଇଥିରେ ଆମର ରାଉଣ୍ଡ ଦି କ୍ଲକ୍ ଅଫିସର ମାନେ ଡିପ୍ଲୟମେଣ୍ଟ ରହିବେ ଏବଂ any kind of complaint will be receiving and will be redressing that. ତା ସହିତ ଆମର ଡିଷ୍ଟ୍ରିକ୍ଟ କଣ୍ଟାକ୍ଟ ସେଣ୍ଟର ଯେଉଁଟା 1950 ଫର୍ ଆମର ଇଲେକ୍ଟ୍ରାଲ ରୋଲ୍ ପାଇଁ ଥିଲା, that is still operational. ତା ସହିତ ସି ଭିଜିଲ୍ ମନିଟରିଂ ସେଲ୍ ମଧ୍ୟ ଆମର ଅପରେସନାଲ ହେଇଗଲାଣି। ଆଉ ସି ଭିଜିଲ୍ ଆପ୍ରେ ଯେଉଁମାନେ ବି କମ୍ପ୍ଲେନ୍ କରିବେ as a registered user or as a anonymous, ତାକୁ ଆଡ୍ରେସ୍ କରିବା ପାଇଁ ଆମର ମେକାନିଜମ୍ is in place ଏବଂ ସେଇ ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ସେଣ୍ଟରରେ ହିଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଏବଂ ଏନି କାଇଣ୍ଡ ଅଫ୍ କମ୍ପ୍ଲେନ୍କୁ ଆମେ ଆଡ୍ରେସ୍ କରିବା ପାଇଁ 8ଟା ଫ୍ଲାଇଂ ସ୍କ୍ୱାଡ୍, 7ଟା ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍, 6ଟା ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ଏବଂ 4ଟା ଭିଡ଼ିଓ ସର୍ଭିଲାନ୍ସ ଟିମ୍ର ଫର୍ମେସନ୍ ହେଇଛି। As per the complaint received from respective geographical location, ତାଙ୍କୁ ଟ୍ୟାଗିଂ କରିକି ଆମେ ଫ୍ଲାଇଂ ସ୍କ୍ୱାଡ୍ କିମ୍ବା ଭିଏସ୍ଟିକୁ ପଠାଇବୁ।
ଏହି ନିର୍ବାଚନକୁ ମନିଟରିଂ କରିବା ପାଇଁ ସି ଭିଜିଲ୍ ମନିଟରିଂ ସେଲ୍ ଖୋଲାଯାଇଥିବା ବେଳେ ନିର୍ବାଚନୀ ବିଷୟରେ ଜାଣିବା ପାଇଁ କିଛି ସୂଚନା ଦେବା ପାଇଁ ଯୋଗାଯୋଗ ନମ୍ବରଟି ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଏଡିଏମ୍ ଶ୍ରଦ୍ଧା ଦେବ ସିଂ ମଞ୍ଚସ୍ଥ ହୋଇଥିବା ବେଳେ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ପ୍ରଶ୍ନାରୋପ କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।